ଓଡ଼ିଶା ପତ୍ରିକା ନ୍ୟୁଜ୍, ମୁଁ ଅନିରୁଦ୍ଧ ସେଠୀ। ଆଜି କହିବାକୁ ଗଲେ କେନ୍ଦ୍ରାପଡ଼ାରେ ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସାଙ୍ଗରେ ଯିଏ ଉପସ୍ଥିତ ଅଛନ୍ତି, ତାଙ୍କ ସମ୍ପର୍କରେ ମୁଁ କହିବାକୁ ଯାଉଛି। ସେ ହେଉଛନ୍ତି କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶଶାଙ୍କ ଶେଖର ସେଠୀ। ଯୁବବର୍ଗର ନୂତନ ଭାବରେ କିଛି ମାସ ହେବ ଦାୟିତ୍ୱ ନେଇଛନ୍ତି ଜିଲ୍ଲା ସଭାପତି ଭାବରେ। ନୂଆ ସରକାର ଆସିଲା ପରେ, ଡବଲ ଇଞ୍ଜିନ ସରକାର ଆସିଲା ପରେ ଭଲ କାର୍ଯ୍ୟ କରୁଛନ୍ତି। ବିଭିନ୍ନ କାର୍ଯ୍ୟ, ସେଣ୍ଟ୍ରାଲ ଯୋଉ କାର୍ଯ୍ୟ ଅଛି, ସଂଗଠନକୁ ତ୍ୱରାନ୍ୱିତ କରୁଛନ୍ତି। ତେବେ ଆଜିର ଅତିଥି ଭାବରେ ଆମେ ପାଇଛୁ, ବହୁତ ଖୁସି। ମୁଁ ଶ୍ରୀଯୁକ୍ତ ସେଠୀଙ୍କୁ ଓଡ଼ିଶା ପତ୍ରିକା ନ୍ୟୁଜ ତରଫରୁ, ଚ୍ୟାନେଲ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଆପଣଙ୍କୁ ଧନ୍ୟବାଦ, ମୋତେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣ ମୋତେ ନେଇଥିବାରୁ। ମୋ ନାଁ ଶଶାଙ୍କ ଶେଖର ସେଠୀ। ମୁଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ସଭାପତି ଦାୟିତ୍ୱ ଅଛି।
ତେବେ ରାଜନୀତିକି କେବେ ଆସିଲେ ଆପଣ?
ଦେଖନ୍ତୁ, ସେମିତି ତ ବିଧିବଦ୍ଧ ଭାବେ 2016 ମସିହାରେ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି। କିନ୍ତୁ 2016 ପୂର୍ବରୁ 1993 ମସିହାରୁ ମୁଁ ଆଳି ମହାବିଦ୍ୟାଳୟର ଛାତ୍ର ସଂସଦରେ ଠିଆ ହେଇଥିଲି ଏବଂ 1994 ମସିହାରେ ସଭାପତି ଠିଆ ହେଇଥିଲି, 94, 95। ସେ ସମୟରୁ ମୁଁ ରାଷ୍ଟ୍ରବାଦୀ ବିଚାର ପରିବାର ସହିତ ସେବେଠୁ ମୁଁ କାମ କରିକି ଆସୁଛି। ଆଉ ଏବିଭିପିର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ଜିଲ୍ଲା ଏବଂ ରାଜ୍ୟ ଦାୟିତ୍ୱ କାମ କରିଥିଲି। ନଗରରୁ କଲେଜ ଆଉ ନଗର କାମ ଆରମ୍ଭ କରିକି 1993ରୁ 2016 ମସିହା ପର୍ଯ୍ୟନ୍ତ ମୁଁ ବିଦ୍ୟାର୍ଥୀ ପରିଷଦରେ କାମ, ସକ୍ରିୟ ଭାବେ କାମ କରିଥିଲି ଏବଂ 2016 ପରେ ମୋର ରୁଚି ଅନୁସାରେ ମୁଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କଲି। 2016ରୁ ମୋ ରାଜନୀତି କ୍ୟାରିୟର ମୋର ଆରମ୍ଭ।
ତେବେ କଥା କହିବା, ଯୋଉ ଜିଲ୍ଲା ସଭାପତି ହେଲା ପରେ, ଦଳ ଆପଣଙ୍କୁ ଦାୟିତ୍ୱ ଦେଲା ପରେ ଜିଲ୍ଲା ସଂଗଠନକୁ କିଭଳି ଭାବରେ ଦେଖୁଛନ୍ତି? ଆପଣଙ୍କ ଭିତରେ ଆମେ ଯାହା ଗଣମାଧ୍ୟମ ହିସାବରେ ଦେଖିଛୁ, ଜଣେ ଶାନ୍ତ, ସରଳ, ମିଷ୍ଟଭାଷୀ, କିନ୍ତୁ ରାଜନୈତିକ ଠାରୁ ଉର୍ଦ୍ଧ୍ୱରେ ଲୋକଙ୍କ ସାଙ୍ଗରେ ମିଶି ପାରୁଛନ୍ତି। ଆଉ ସମସ୍ତେ କାହିଁକି ଶଶାଙ୍କ ଭାଇ ବୋଲିକିରି ଆପଣଙ୍କୁ ସମ୍ବୋଧନ କରନ୍ତି, ଏହି ବିଷୟରେ ଟିକେ ଆପଣ ଖୋଲାଖୋଲି ମତ ରଖିବେ।
ଦେଖନ୍ତୁ, ମୁଁ ପାର୍ଟିରେ ସଭାପତି ଦାୟିତ୍ୱ 2000 ଏବେ ନେଲି ଆପଣଙ୍କର ଲାଷ୍ଟ ଜୁନ, ଜାନୁଆରୀ 25 ତାରିଖରେ। ବାସ୍ତବରେ ତା ପୂର୍ବରୁ 2016 ମସିହାରେ ମୁଁ ଜିଲ୍ଲା ସମ୍ପାଦକ ଭାବେ କାମ କରୁଥିଲି ଏବଂ ବିଧାନସଭାର ପ୍ରଭାରୀ, କେନ୍ଦ୍ରାପଡ଼ା ବିଧାନସଭାର ପ୍ରଭାରୀ ଥିଲି। 2016 ପରେ 19ରେ ମୁଁ ମେମ୍ବରସିପ ସଦସ୍ୟତାର ଜିଲ୍ଲା ଦାୟିତ୍ୱରେ ଥିଲି ଏବଂ 19ଠୁ ଜିଲ୍ଲା ସାଧାରଣ ସମ୍ପାଦକ ଭାବେ ମୁଁ କାମ କରୁଥିଲି। ଜିଲ୍ଲା ସଭାପତି ଦାୟିତ୍ୱ ଆସିଲା, ଯେମିତି ସେବେ ବି 2016 ଠାରୁ ଜିଲ୍ଲାର କାମ ଦାୟିତ୍ୱ ନେଇ କାମ କରୁଥିଲି, ଏବେ ବି ସେମିତି ଦାୟିତ୍ୱ ନେଇ କାମ କରୁଛି। କେବଳ ପଦବୀ କେବଳ ପରିବର୍ତ୍ତନ ହେଇଛି, ସେଇ ଢଙ୍ଗରେ ମୁଁ କାମ କରୁଛି। ଆଉ ଯେହେତୁ କାର୍ଯ୍ୟକର୍ତ୍ତାଙ୍କ ସହିତ ସେତିକି ପରିଚୟ ଅଛି ଆଉ ସେମାନଙ୍କ ସହିତ ମୁଁ କାମ କରି କରି ଆସିଛି, ତେଣୁ ସେ ଆତ୍ମୀୟତା ଅଛି। ସମସ୍ତେ ସେତିକି ଭଲ ପାଉଛନ୍ତି ମତେ ଲାଗୁଛି।
ତେବେ ଆଉ ଗୋଟେ କଥା କହିବା, ଯିବି ଆଉ କିଛି ପ୍ରଶ୍ନ ଶ୍ରୀଯୁକ୍ତ ସେଠୀଙ୍କ ପାଖକୁ, ଶଶାଙ୍କ ଶେଖର ସେଠୀଙ୍କ ପାଖକୁ, ଯେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ଅନେକ ବିଧାୟକ ମଧ୍ୟ ଅଛନ୍ତି, ବିଜୟ ଲାଭ କରିଥିବା ଦୁର୍ଗା ପ୍ରସନ୍ନ ନାୟକ ବା ତାଙ୍କ ସହିତ ଯୋଉମାନେ ପରାଜିତ ହେଇଛନ୍ତି ସ୍ୱଳ୍ପ ବ୍ୟବଧାନରେ, ଯୋଉ ବିଧାୟକ ପ୍ରାର୍ଥୀମାନେ ଅଛନ୍ତି, ସେମାନେ କେତେ ସହଯୋଗ ଆଉ କେତେ ଆକ୍ୱାଣ୍ଟେଡ ଅଛନ୍ତି, ସେ ସମ୍ପର୍କରେ ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ଚାହିଁବି।
ଦେଖନ୍ତୁ, ପାର୍ଟିରେ ମୋର ସଭାପତି ଦାୟିତ୍ୱ ଥାଇପାରେ, କିନ୍ତୁ ସମସ୍ତଙ୍କର ପାର୍ଟି ପ୍ରତି ତାଙ୍କର ଦାୟିତ୍ୱବୋଧ ଅଛି। ସମସ୍ତେ ତାଙ୍କର ପରିସର ଭିତରେ ତାଙ୍କର ଦାୟିତ୍ୱ ନେଇ ସମସ୍ତେ କାମ କରୁଛନ୍ତି।
ବର୍ତ୍ତମାନ ମୁଁ ଯିବି କିଛି ତାଙ୍କର ଅଭ୍ୟାସଗତ ବା ତାଙ୍କର ଯୋଉ ନିରବଚ୍ଛନ୍ନ ପ୍ରକୃଷ୍ଟ ପ୍ରକୃତ ଭାବରେ ସେ କାହାକୁ ଶ୍ରେୟ ଦେଇଛନ୍ତି, କାହାକୁ ନେଇକି ରାଜନୀତି କରିଛନ୍ତି, କେମିତି ଆସିଛନ୍ତି, କଣ ତାଙ୍କର ଅଭ୍ୟାସଗତ ଜୀବନ ଶୈଳୀ ଅଛି, ସେ ସବୁ କଥାକୁ ପଏଣ୍ଟରେ ପଏଣ୍ଟରେ ପଚାରିବି ଶ୍ରୀଯୁକ୍ତ ସେଠୀଙ୍କୁ। ଆପଣ କହିବେ ସାର୍, ଆପଣଙ୍କର ଆଦର୍ଶ ନେତା?
ଆଦର୍ଶ ନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶ୍ରୀଯୁକ୍ତ ଅମିତ ଶାହ ଏବଂ ବୈଜୟନ୍ତ ପଣ୍ଡା ମହୋଦୟ।
ଆପଣଙ୍କର ଆରାଧ୍ୟ ଦେବତା?
ପ୍ରଭୁ ଶ୍ରୀ ବଳଦେବଜୀଉ, ଲକ୍ଷ୍ମୀ ଶ୍ରୀ ଜଗନ୍ନାଥ, ମହାଦେବ।
ଆପଣଙ୍କର ଅଭ୍ୟାସଗତ ଯୋଗ?
ମୁଁ ତ ଶାଖା ଯିବା ସମୟରେ ଯୋଉ ସୂର୍ଯ୍ୟ ନମସ୍କାର କରେ।
ଆପଣ ଭଲ ପାଉଥିବା ସବୁଠାରୁ ପରିବାରରେ ବ୍ୟକ୍ତି?
ବାପା, ବୋଉ, ପିଲା।
ଆପଣଙ୍କର ପାଠ ପଢିବ?
ପାଠ ପଢ଼ିବା ମୁଁ ତ ମୋର ହାଇସ୍କୁଲ ଏବଂ +2 ପର୍ଯ୍ୟନ୍ତ ଶହୀଦନଗର ହାଇସ୍କୁଲ ଏବଂ ବିଜେପି କଲେଜରେ ମୁଁ +2 ସରିଛି ଏବଂ ମୁଁ ଆଳି କଲେଜରେ ମୋର +3 ସାରିଲି। ଆଳି କଲେଜ ସମୟରେ ରାଷ୍ଟ୍ରବାଦୀ ବିଚାର ସହିତ ମିଶିଲି ଏବଂ ରାଜନୈତିକ ଅଭିଜ୍ଞତା ସେ କଲେଜ ମୋତେ ଦେଇଛି, ସେ କଲେଜ ପରିସରରୁ ମୁଁ ପାଇଛି।
ତେବେ ଧନ୍ୟବାଦ ଦଉ ଆଜିର ସାକ୍ଷାତକାର ଶ୍ରୀଯୁକ୍ତ ଶଶାଙ୍କ ଶେଖର ସେଠୀ, ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା, ତାଙ୍କର ବହୁମୂଲ୍ୟବାନ ସମୟ ଦେଇ ଓଡ଼ିଶା ପତ୍ରକାର ନ୍ୟୁଜ୍ ଚ୍ୟାନେଲର ସହିତ ସଂଯୋଗ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ବଳଦେବ ଜୀଉଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ତାଙ୍କର ଦୀର୍ଘମୟ ଜୀବନ ସ୍ୱାସ୍ଥ୍ୟଗତ ସମ୍ପୂର୍ଣ୍ଣ ସୁସ୍ଥ ରହୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। କେନ୍ଦ୍ରାପଡ଼ାରୁ ମୁଁ ଅନିରୁଦ୍ଧ ସେଠୀ, ଦେଖୁଥିବେ ଆପଣମାନେ।